ବରଗଡ଼ରେ ପରିବାରବାଦ ବନାମ ବିକାଶ, କାହାକୁ ବରଗଡ଼ବାସୀ କରିବେ ବିଶ୍ୱାସ? ବିଜେଡିର ଅଢ଼େଇ ଦଶନ୍ଧିର ପରିବାରବାଦ ବିରୋଧରେ ବିଜେପିର ଲଢ଼େଇ। 24 ମହାଲଢ଼େଇରେ କିଏ ମାରିବ ବାଜି? ବରଗଡ଼ରେ ଏଥର ପ୍ରସଙ୍ଗ ଭିତ୍ତିକ ଲଢ଼େଇ, ଆଉ ପ୍ରସଙ୍ଗ ହେଉଛି ପରିବାରବାଦ। 1985 ମସିହାରୁ ବରଗଡ଼ରେ ଆଚାର୍ଯ୍ୟ ପରିବାରର ଦବଦବା ରହିଛି। ପୂର୍ବରୁ ଜନତା ଦଳ ଏବଂ ଅସ୍ତିତ୍ୱକୁ ଆସିବା ପରେ ବିଜେଡି ବରଗଡ଼ ନିର୍ବାଚନ ମଣ୍ଡଳୀରେ ଏହି ପରିବାରର ସଦସ୍ୟଙ୍କୁ ହିଁ ଭରସା କରି ପ୍ରାର୍ଥୀ କରିଛି। ହେଲେ ଅଭିଯୋଗ, ଦଶନ୍ଧି ଦଶନ୍ଧି ଧରି କ୍ଷମତାର ଉପଭୋଗ କରିବା ପରେ ବି ବରଗଡ଼ ପ୍ରତି ଆଚାର୍ଯ୍ୟ ପରିବାରର ଅବଦାନ ନଗଣ୍ୟ।
ଆମର ଯେନ୍ ଡେଭଲପମେଣ୍ଟର ଲାଗି ଯେନ୍ ମୂଳ କାରଣ ଯେନ୍ଟା ନାଇଁ ହେଇପାରବା, ସେଟା ନେତୃତ୍ୱ ନାଇଁ ନେଇପାରବାର୍। ଯେନ୍ ମାନେ ସେମାନେ ଯାଇକରି ବିଧାନସଭା ହଉ, ମାନେ ଲୋକସଭା ହଉ, ସବୁଥି ଯେନ୍ ଜଣାବାର୍ କଥା, ସେଇ ପ୍ରୋବ୍ଲେମଟାକେ ନେଇକରି ନାଇଁ ଯିବା। ଆମେ ଚାହୁଁଛୁ ସେଇ ପ୍ରୋବ୍ଲେମଟାକେ ଜଣେ ନେଇକରି ଯାଉ, ଆମର ଗ୍ରାସରୁଟ୍ ଲେଭେଲର ଯେନ୍ ପ୍ରୋବ୍ଲେମ୍ସ ମାନେ ଅଛେ ସେଇଟାକେ ନେଇକରି ଯାଉ।
ବୋଲେ ଆମେ ଚାହୁଁଛୁ ଯେ କିଛି ଡେଭଲପମେଣ୍ଟ ହଉ, କିଛି ବି ନାଇଁ ହେବାର୍। ସବୁବେଳେ ତ ଆମେ ଜେଣ୍ଟସ୍ ମାନଙ୍କର ଉପରେ ଡିପେଣ୍ଡ କରି କରି ଚଲୁଛୁ ନା। ଏତେ ଦିନ ହେଲାନ ଆମ ଲେଡ଼ିଜ୍ ମାନଙ୍କର ଲାଗି କାଣା ଗୋଟେ ସାହାଯ୍ୟ ହେଇଛି? କିଛି ବି ନାଇଁ ହେବାର୍।
1990 ବିଧାନସଭା ନିର୍ବାଚନରେ ଜନତା ଦଳ ଟିକେଟରେ ବିଜୟୀ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। 1995ରେ ପୁଣି ଜନତା ଦଳରୁ ଲଢ଼ି ବିଧାୟକ ହୋଇଥିଲେ ପ୍ରସନ୍ନ। 2000 ମସିହାରେ ବିଜେଡି ଟିକେଟରେ ଆନନ୍ଦ ଆଚାର୍ଯ୍ୟ ଜିତିଥିଲେ ନିର୍ବାଚନ। 2004ରେ ବି ପୁଣି ବିଜେଡିରୁ ଲଢ଼ି ଆନନ୍ଦ ଆଚାର୍ଯ୍ୟ ହୋଇଥିଲେ ବରଗଡ଼ର ବିଧାୟକ। 2009ରେ ବି ଆନନ୍ଦ ଆଚାର୍ଯ୍ୟଙ୍କୁ ଟିକେଟ ଦେଇଥିଲା ବିଜେଡି, କିନ୍ତୁ ସେ କଂଗ୍ରେସର ସାଧୁ ନେପେକାଙ୍କଠାରୁ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ଦୁଇଟି ନିର୍ବାଚନ 2014 ଓ 19 ନିର୍ବାଚନରେ ବିଜେଡି ଟିକେଟରୁ ଲଢ଼ି ବିଜୟୀ ହୋଇଥିଲେ ଦେବେଶ ଆଚାର୍ଯ୍ୟ। ଏଥର ଲଗାତାର ତୃତୀୟ ଥର ଦେବେଶଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏପଟେ 2019ରେ ପ୍ରାୟ 8000 ଭୋଟରେ ପରାସ୍ତ ହୋଇଥିବା ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଛି ବିଜେପି। 3 ଦଶନ୍ଧିର ପରିବାରବାଦ ବିରୋଧରେ ଲଢ଼େଇ ହେବ ବୋଲି କହିଛନ୍ତି ଅଶ୍ୱିନୀ।
ହାରିଗଲା ପରେ ବି କେବେ ଥକି ନାହିଁ କି ଘରେ ବସି ନାହିଁ। ମୁଁ ଲୋକଙ୍କ ସାଙ୍ଗରେ ଅଛି। ଲୋକମାନେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ପଠାଉଛନ୍ତି, ଯେଉଁ ଲୋକାଭିମୁଖୀ କାମ କାର୍ଯ୍ୟ କରୁଛନ୍ତି, ସେଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଟାକୁ ନେଇକରି ମୁଁ ଯିବି। ଏଇଟା ଗୋଟେ ହେଉଛି କୃଷି ପ୍ରଧାନ ଜିଲ୍ଲା। ଏଠି କୃଷକ ତାର ମଣ୍ଡିରେ ଧାନ ବିକ୍ରି କରିପାରୁନାହିଁ। କଟନୀ ଛଟନୀ ହେଉଛି। ଗୋଟେ ବସ୍ତାରେ, ଗୋଟେ ପ୍ୟାକେଟରେ 3 କିଲୋ, 4 କିଲୋ ଭାବିକିରି ଚାଲନ୍ତୁ, 7 କିଲୋ, 8 କିଲୋ ଗୋଟେ କୁଇଣ୍ଟାଲରେ ହେଉଛି। ତାର ପ୍ରାପ୍ୟ ଠିକ୍ସେ ପାଇପାରୁନାହିଁ। ସେ ତାର ପ୍ରାପ୍ୟ ପାଇବା ପାଇଁ ସବୁଦିନ କଲେକ୍ଟର ଅଫିସ, CSO office ଯାଉଛି। ୟାକୁ ମୁଖ୍ୟ ଆୟୁଧ କରିବି ଏବଂ ଯେଉଁ ମିଲ୍ ଫ୍ୟାକ୍ଟ୍ରି ଯେଉଁ ବିକିଦେଲେ ଏ ପରିବାର, ସେଟା ବି ଗୋଟେ ଅସ୍ତ୍ର ହେବ।
ଗୋଟେ ପରେ ଗୋଟେ ନିର୍ବାଚନରେ ବିଜୁ ଜନତା ଦଳ ଓ ଆଚାର୍ଯ୍ୟ ପରିବାର ଉପରେ ଆସ୍ଥା ପ୍ରକଟ କରିଆସିଛନ୍ତି ବରଗଡ଼ବାସୀ। କିନ୍ତୁ ଏଥର ବିଜେପିର ବଢୁଥିବା ଶକ୍ତି ଓ ପରିବାରବାଦ ବିରୋଧରେ ଥିବା ଅସନ୍ତୋଷ ବରଗଡ଼ରେ ଆଣିବ କି ପରିବର୍ତ୍ତନର ଲହର? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।